ନମସ୍କାର, ମୁଁ ଆଜି ଆପଣଙ୍କ ପାଇଁ ମାର୍କେଟରେ ମିଳୁଥିବା ମଟର ଘୁଗୁନି ବା ମଟର ପାଣିର ରେସିପି ନେଇ ଆସିଛି। ମୁଁ ସେଥିପାଇଁ ଫାଷ୍ଟ ମଟରକୁ ଭଲ ଭାବରେ ସିଝେଇକି ରଖିଛି। ତାପରେ ମୁଁ ଟମାଟୋ, ପିଆଜ, କଞ୍ଚାଲଙ୍କା, ଅଦା, ରସୁଣକୁ ଭଲ ଭାବରେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ମୁଁ ଅଦା, ରସୁଣ, ପିଆଜ, ଟମାଟର ପେଷ୍ଟ କରି ନେଇଛି। ତାପରେ 3 ଚାମଚ ବେସନ ନେବା ଆଉ ତାକୁ ଆମେ ଭଲରେ ଭାଜି ନେବା। ଏବେ ଆମେ ଗ୍ୟାସ୍ ଲଗେଇ ବେସନକୁ ଭାଜି ନେବା। ବେସନ ଟିକେ ଟିକେ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିଦେବା। ଏବେ ଆମର ବେସନ ଭଲ ଭାବରେ ଭାଜି ଆସିଲାଣି। ଆମେ ତାକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଭଜା ହେଇଥିବା ବେସନରେ ଟିକେ ଟିକେ ପାଣି ପକେଇକି ତାକୁ ମିଶେଇ ନେବା। ତାକୁ ଭଲ ଭାବରେ ଆମେ ମିଶେଇ ଦେବା। ଆମେ ତାପରେ ବେସନକୁ ଏମିତି ସାଇଡ୍ କରି ରଖିଦେବା। ତାପରେ ଆମେ ପ୍ରସ୍ତୁତ କରିବା ଘୁଗୁନି। ଆମେ ତାପରେ ବେସନକୁ ଏମିତି ସାଇଡ୍ କରି ରଖିଦେବା। ତାପରେ ଆମେ ପ୍ରସ୍ତୁତ କରିବା ଘୁଗୁନି। ଫାର୍ଷ୍ଟ ଆମେ ତେଲ ପକେଇବା। ଏବେ ଆମେ ତେଲ ପକେଇବା। ତେଲ ଗରମ ହେଇସାରିଲା ପରେ କଞ୍ଚା ଲଙ୍କା ପକେଇବା। ତାପରେ ଜିରା ପକେଇବା। ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ପକେଇବା। ତାପରେ ଆମେ ଲୋ ଫ୍ଲେମ୍ରେ ମସଲାକୁ ଭଲ ଭାବରେ ଧୀରେ ଧୀରେ କଷିବା। ଦେଖନ୍ତୁ, ଆମର ଏବେ ମସଲା କଷି ହେଇ ଆସିଲାଣି, ତେଲ ବି ପୁରା ବାହାରି ଆସିଲାଣି। ତାପରେ ଆମେ ସ୍ୱାଦ ହିସାବରେ ଲୁଣ ପକେଇବା, ହଳଦୀ ପକେଇବା, ଧନିଆ ଗୁଣ୍ଡ ପକେଇବା, ଜିରା ଗୁଣ୍ଡ ପକେଇବା। ତାକୁ ଆମେ ଭଲରେ ମିଶେଇକି ପୁଣି କଷିଦେବା 5 ମିନିଟ୍। ଏବେ ମସଲା ଭଲ ଭାବରେ କଷି ଆସିଲାଣି। ଆମେ ଏବେ ମଟର ପକେଇକି ମଟର ସହ ବି ମସଲାକୁ ଆଉ ଟିକେ କଷି ନେବା। ଦେଖନ୍ତୁ, ଆମର ଏବେ ମଟର ଭଲ ଭାବରେ କଷି ଆସିଲାଣି। ଆମେ ଏବେ ପାଣି ପକେଇବା। ପାଣି ପକେଇକି ତାକୁ ଆମେ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଆମର ଏବେ ମଟର ପାଣି ପୁରା ଫୁଟିଗଲାଣି। ତାପରେ ଆମେ ଭାଜିକି ରଖିଥିବା ବେସନକୁ ପକେଇବା। ଆମେ ଏବେ ବେସନକୁ ଧୀରେ ଧୀରେ ପକେଇବା ଆଉ ତାକୁ ଆମେ ମିଶେଇ ଚାଲିଥିବା। ଅଳ୍ପ ଅଳ୍ପ କରି ପକେଇ ମିଶେଇବା ଭଲରେ। ତାପରେ ତାକୁ ଆମେ ଆଉ 5 ମିନିଟ୍ ଫୁଟେଇଦେବା ଭଲରେ। ଏବେ ଆମର ଘୁଗୁନି ପ୍ରସ୍ତୁତ ହେଇଯାଇଛି। ଆପଣଙ୍କୁ ରେସିପି କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ସେକ୍ସନରେ କହିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।